ବଟ୍ ଯେତିକି କରିବା ପାଇଁ ସେତିକି, ବଟ୍ କିଛି ବି କରିନି ମୁଁ। ଆଜି ଭଲ ନାହିଁ ବୋଲିକି ଟିକେ, ହଁ, ମନ ଟିକେ ଭଲ। ଏ ଆମ ପିଙ୍କିର ଗୋଟେ ଦୋଷ, ତୋ ଦେହ ଖରାପ, ତୁ ତ ବସି ତୁ ଖାଇ, ତୁ ମୋ ପାଖରେ ଗେରେ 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 କାହିଁ ହବୁ? କେତେ କାମ କରିବି ମୁଁ?
କଣଟା କହୁଥିଲ ମୋର?
ତୋର ଗୋଟେ ଦେଖିଲେ ମୁଁ କ'ଣ ଟେକୁଥିଲି? ଘର କାମ ସବୁ କାମ କଲି, ପିଲାମାନେ ଧୁଆ ଧୁଇ କଲି, ସବୁ କାମ ସ୍କୁଲ ତ ଆଣିକି ଆସିଲି, ସବୁ କାମ ମୁଁ କଲି। ହଁ, ସୋ ପିଙ୍କିର ଆଜି ଟିକେ ଦେହ ଭଲ ନାହିଁ। ସୋ ମୋତେ କହିଲା, ମୁଁ ଆଜି ଭିଡ଼ିଓ କରିପାରିବିନି, ତମେ ଟିକେ ଭିଡ଼ିଓ କର। ଘରେ ଗୋଟେ ଗୋଟେ ଜଣ ଯଦି ଜଣଙ୍କ ଷ୍ଟାର୍ଟ ହେଲା, ସମସ୍ତେ ଗୋଟେ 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 ରାଉଣ୍ଡ ମାରି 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 ସମସ୍ତେ ଦେହ ଖରାପ ହେବ। ପିଙ୍କି ପୁରା କୋମା ଯାଇଛି ଟିକେ ଟିକେ, ଆପଣ ଦେଖିପାରି, ପୁରା full coma, out of coverage area ପୁରା ଆମ ପିଙ୍କି ଆଜି ପୁରା ହେଇଯାଇଛି। ପିଙ୍କି, ଏ ପିଙ୍କି, କ'ଣ ହେଉଛି? ହଁ, ଏ ପିଙ୍କି, କ'ଣ ହେଉଛି?
ଝାଡ଼ା, ପ୍ରବଳ ଝାଡ଼ା।
ହଁ।
ପ୍ରବଳ ଝାଡ଼ା।
ପ୍ରବଳ। ହଁ, ହଉ, ଥରେ ଥରେ ଏମିତି ହେଲେ ଭଲ ନା, ଆଉ ପେଟରେ ଯାହା ଥାଉ ଖରାପ ଜିନିଷ ପୁରା ବାହାର ପଡ଼ିବ।
ଆଉ ଗ୍ୟାସ୍ ଫ୍ୟାସ୍ ହବନି?
ଆଉ ଗ୍ୟାସ୍ ଫ୍ୟାସ୍ ହବନି।
ମମି, ତାକୁ ଟିକେ ନେଲ ସିଆଡ଼େ, ଗ୍ୟାସ୍ ବସେଇ ଆଇଲା।
ମୋ ଆଜି ହେଇଯାଇଛି ଝାଡ଼ା। କାଲି ହେଇଥିଲା ମୋ ଝିଅର, କାଲି ପେଚିର ଝାଡ଼ା ହେଇଥିଲା, ଆଜି ତ ମମି ଝାଡ଼ା ହେଲା। ତ କ'ଣ ନା ମୋର ଝାଡ଼ା ହେଇଥିଲା, ମୁଁ ତ ମୋ ଝାଡ଼ା ବାନ୍ତି ହେଇକି ମୁଁ ତ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଥିଲି ପୁରା। ସୋ ମୋର ଗୋଡ଼ ହାତ ବିଲକୁଲ କାମ କରିବେନି। ଏ ଦେହରେ ତିନିଟା ଜିନିଷ ଯେମିତି ମୋର ଯେମିତି ନ ଆସେ, ଗୋଟେ ମୁଣ୍ଡ ବିନ୍ଧା, ଗୋଟେ ଖାସ, ଏ ଗୋଟେ ଝାଡ଼ା ବାନ୍ତି, ଏତିକି ହେଇଗଲା ଗଲା, ପେସେନ୍ସ ପୁରା ଆଉଟ୍ ହେଇଯିବ ମୋର। କାଲି ପେଚିରେ ହେଇଥିଲା, ତା ମମିର ଆଜି ପରଦିନ ମୋରି ହେଇଥିଲା, ତାପରେ ମିଟୁର ହେଇଥିଲା। ସାନ ଝିଅ ଦୁଇ ଜଣଙ୍କର, ଟ୍ୱିନ୍ସଙ୍କର ଦୁଇ ଜଣଙ୍କର ଗଙ୍ଗା ଯମୁନା ତାଙ୍କର କଣ୍ଟିନ୍ୟୁ ଥଣ୍ଡା ଲାଗି ରହି ତାଙ୍କରି। ଆଙ୍କର ଆମ ପିଲାମାନଙ୍କର ବି ଟିକେ ଭୁଲ ଅଛି। ତାଙ୍କୁ ସ୍କୁଲ ଆଣିବା ପାଇଁ ଯିବି ମୁଁ, ଗାଡ଼ି ଗୋଟେ କଣ୍ଢେଇ ଅଛି, ସେ ଗାଡ଼ି ଡେଇଁ ପଡ଼େ, ଡେଇଁ କହିବେ, ନାଇଁ ବାପା, ମୋତେ ଆଇସ୍କ୍ରିମ୍ କିଣିକି ଦିଅ। ଗୋଟେ ନେଲେ ହେବନି। ସେ ଦୋକାନ ପାଖକୁ ଗଲା, ସେ କହିବେ, ନାଇଁ ବାପା, ମୋତେ ତିନିଟା ଆଇସ୍କ୍ରିମ୍ ମୋତେ ଦରକାର। କାହିଁକି ରେ ତିନିଟା କାହିଁକି ରେ? ପେଚିକି ନେବି, କାନକୁ ନେବି। ତିନି ଜଣ ବଣ୍ଡିଙ୍ଗ ଏମିତି। ସୋ ଏମିତି ହେଇକି ଛୋଟ ପିଲାଙ୍କର ରୋଜ ରୁଟିନ୍ ଲାଇଫ୍ ତାଙ୍କର ଚାଲୁଛି। ସୋ ଚାଲନ୍ତୁ, ଆଜି ତ ପିଙ୍କି ତ ସବୁ ରେଷ୍ଟ, ଘର କାମ ସବୁ ମୋତେ କରିବାକୁ ପଡ଼ିବ। ଯାଉଛି, କପଡ଼ା ସବୁ ଅଛି, ତାକୁ ଆଣିକି ମେସିନ୍ରେ ପକାଇବି। ମେସିନ୍ରେ ପକାଇ ସାରିଲା ପରେ ରିଙ୍କି ରୋଷେଇ କରିବ, ଆଉ ମୁଁ ପିଲାମାନଙ୍କୁ କଣ୍ଢେଇ କାଣ୍ଡେଇ ପାଇଁ ଯିବି, ତାପରେ ପିଲାଙ୍କ ମୁଁ ଖେଳିବି। ଆଉ ଭଲ କିନି ଘସେ ପିଙ୍କି ତା ପୁରା ଦେହ ଖରାପ, ପୁରା ଫୁଲ୍ 10ଟା 12ଟା ଝାଡ଼ା ମୋସନ୍ସ ହେଇଗଲାଣି ପିଙ୍କିର। ସୋ ତା ଝିଅ ତାକୁ ଭଲ ସେବା କରୁଛି। ଆଉ ଝିଅଠୁ ବଡ଼ କେହି ନାହିଁ, ଯାହା ଭାଗ୍ୟ ବଡ଼ ତାକୁ ଝିଅ ମିଳେ ନା ବେଟା।
ମୁଣ୍ଡଟା ବିନ୍ଧୁଛି ଖାଲି। ହାତ ଟାଣ ଅଛି, ଟିକେ ଭଲ ଲାଗୁଛି।
ତୋର କ'ଣ ଅଛି କିଛି? ହୁଁ।
ଝାଡ଼ା ହେଉଛି।
ପିଲାମାନଙ୍କର ବି ନାଳ ଝାଡ଼ା ହେଉଛି, ପିଙ୍କିର ଝାଡ଼ା ହେଉଛି। କାହିଁକି ପିଲାମାନଙ୍କୁ ଗିଜି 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 ଲାଗୁଛି ପେଚି ତୁ? ହଁ, ଏଇ ଗଙ୍ଗା, ଏ ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଗଙ୍ଗା।
ଏଇ ଟିକେ ଆଁ କରିଦେବୁ, ଆଁ କରିଦେବୁ, ଆଁ କରିଦେବୁ, ଟିକେ ଆଁ କରିଦେବୁ, ଆଁ କରିଦେବୁ।
ତ ଟାଇମ୍ କେତେ ହେଲାଣି ଖାଇବା ପାଇଁ? ହଁ, ଖାଇବୁ ଯା, ଟାଇମ୍ ହେଇନି। ଆଜି 5।
10 ମିନିଟ୍ ଥବ ଯିବେ।
ଓହୋ।
ତମର ଟଙ୍କା।
ମୁଁ ଏଇ ଝିଅକୁ ଯିଏ ନେବା ପାଇଁ
ଆସୁ ଆସୁ ଗଡ଼ି ପଇଲୁ, ମରିଯାଉଥିଲୁ ଆଲୋ।
ଏ କଣ୍ଢେଇ ମାଆକୁ ଯିଏ ଆପଣ ତାଙ୍କ ଘରେ ରଖିବା ପାଇଁ ଚାହୁଁଛନ୍ତି, ସୋ ମୋ ନମ୍ବରକୁ ଟିକେ ଫୋନ୍ କରନ୍ତୁ, ନେଇକି ଗୋଟେ 4 ଦିନ ରଖିକି ମୋ ପାଖକୁ ଛାଡ଼ନ୍ତୁ। କିଏ ନେବେ ମାମା? କିଏ ନେବେ?
କେହି ନେବେନି ଏଇଟା, ଦୁଷ୍ଟ କିଏ ନେବ?
କେହି ନେବେ ନା?
ତାକୁ ଛୁ କହିଲେ ପକେଇବନି, ତାକୁ ଛୁ କହିଦେଲେ।
ଏ ଆମ ପିଙ୍କିର ଗୋଟେ ଦୋଷ, ତୋ ଦେହ ଖରାପ, ତୁ ତ ବସି ତୁ ଖାଇ, ତୁ ମୋ ପାଖରେ ଗେରେ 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 କାହିଁ ହବୁ? କେତେ କାମ କରିବି ମୁଁ?
କଣଟା କହୁଥିଲ ମୋର?
ତୋର ଗୋଟେ ଦେଖିଲେ ମୁଁ କ'ଣ ଟେକୁଥିଲି? ଘର କାମ ସବୁ କାମ କଲି, ପିଲାମାନେ ଧୁଆ ଧୁଇ କଲି, ସବୁ କାମ ସ୍କୁଲ ତ ଆଣିକି ଆସିଲି, ସବୁ କାମ ମୁଁ କଲି। ହାଁ।
ମୁଁ ଯାଇଥିଲି ଆଣିବାକୁ, ତମେ କେତେବେଳେ ଗଲ ଆଣିବାକୁ?
ତୁ ସ୍କୁଲ ଆଣିବା ଯାଇଥିଲୁ?
ଆଉ ରେଡି ତ ମମି କଲେ।
ଭଉଣୀ ମିଶିକି ଏକ ଏକ ବୋଉ ଆଉ ହେଲା।
ସକାଳୁ ମାର୍କେଟ ଯାଇଥିଲି, ମମି ରେଡି କଲେ।
ହଁ।
ଆଉ ତମେ କଣ କୋଉଠି କାର କଣ?
ଆରେ ଭାଇ, ତାପରେ ମୁଁ ଉଠି ସାରିଲା ପରେ କ'ଣ କ'ଣ କରିଛି ମୁଁ?
ସାରିଲା ପରେ କଣ କରୁଥିଲ?
କଣ
ଟିକେ କଫି ଟିକେ ପିଇଲ।
ବାଟ।
ସବୁ କାମ ସରିଲାଣି, ଟିକେ ପିଇଲ, ମନ୍ଦିର ଗଲ, ମନ୍ଦିର ଆଇଲ, ଝିଅକୁ ଆଣିକି ଆଇଲ, ବାସ୍ ସେତିକି। ଆସିକି ଏଇଠି ଏଇନା ଗଡ଼ିକି ମୋବାଇଲ।
ଦିପହର ଖାଇବା ସବୁ ମୁଁ କରିଦେବି।
କରିଦେବି। ଆଇ ତମେ ପିଙ୍କି କହିଲା, ପିଙ୍କି ଦିହ ମନା କ'ଣ ମୁଁ ଖେଚୁଡ଼ି ଖାଇବି କହିଲା। ମୁଁ କହିଲି ବନେଇଲିନି।
କେତେ
ରିଙ୍କି କହିଲା ମୁଁ ଖେଚୁଡ଼ି, ରିଙ୍କି କହୁଛି, ରିଙ୍କି ମୋତେ କ'ଣ କହୁଛି ଜାଣିଛୁ ମାମା? ଖେଚୁଡ଼ିରେ ମୋତେ ମୁଁ ଚିନି ପକେଇଲେ ମୁଁ ଖାଇବି ଖେଚୁଡ଼ିରେ। ଖେଚୁଡ଼ି ଚିନି ପକେଇଲାଣି। ହଁ, ସେ କହୁଛି ଖେଚୁଡ଼ି ଚିନି ପକେଇ ଖାଇବି।
ନାହିଁ, ମୋ ପାଖରେ ଉଠେଇନି। ମୁଁ ଏବେଳକୁ ମାନେ କୋଉ ସର୍ଗରେ।
ଖେଚୁଡ଼ି ମୁଁ କରିଥିଲି କି? ହଁ।
ଖେଚେଡ଼ି ଖାଇବି। ଖେଚେଡ଼ି ଭଲ ଲାଗେ।
ଆକ୍ଚୁଆଲି ମୁଁ ସବୁ କରିବି ଭାବିଥିଲି, ବଟ୍ ମୋ ପିଙ୍କିର ଟିକେ ଦେହ ଖରାପ ଅଛି ବୋଲିକି ମନ କିଛି ମାନେ ଲାଗୁନି। କାହିଁକି ମାନେ ଏସ୍ପେଶାଲି ସମସ୍ତେ ଦିହ ହେଲେ ସେଇ କରିବ, ବଟ୍ ତା ଦେହ ହେଲେ ସେ କେହି କିଛି କରିପାରୁନାହାନ୍ତି। ମୁଁ ତ କିଛି କରିପାରିବିନି ତାରି, ବଟ୍ ଯେତିକି କରିପାରିବି ସେତିକି। ବଟ୍ କିଛି ବି କରିନି ମୁଁ, କାହିଁକି ମାନେ ଦେହ ଭଲ ନାହିଁ ବୋଲିକି ଟିକେ ହଁ ମନ ବିଲକୁଲ ଭଲ ଲାଗୁନି। ହଁ, ସୋ ମୁଁ ଯେତେବେଳେ ଧରିବି ଭାବି, ସିଏ ଆସି ଧରିବ ମୋ ମମି। ହେଲେ ତୋ ମମିର ଭାଇ, ତୋ ମମି କିଏ ମନା କରିଛି ତୋ ମମି ନୁହଁ ବୋଲିକି? ସୋ ଚାଲ। ସୋ ପିଙ୍କି ତ କିଛି ଅଧିକ କିଛି ଖାଇଲାଣି ସେ। ତ ତା ପାଇଁ ମୁଁ କହିଲି ପଖାଳ ଭାତ, ପଖାଳ ଭାତ ଆଉ ଲୁଣ ପାଣି ଆଉ ଏ ଶାଗ। ଚାଲ, ଖାଇକି ଟିକେ ଆରାମ କରେ ହେଲା। ଘର ମୁଁ ଓଳେଇ ଦେଉଛି। ସତରେ କଥା କଥା କହୁଛି ତ, ଦେହ ଭଲ ନାହିଁ ବୋଲିକି ମୋତେ ନିଦ ନାହିଁ, ମୋତେ ନିଦ ନାହିଁ ହେଲା। ଶୋଇକି ଉଠିଥିଲା ମୋତେ ନିଦ ହିଁ ମାଡ଼ୁନି ମୋତେ, ଜାଣିବି କି? ସକାଳୁ ଟିକେ ମୋତେ କଫି ଦେଲି ନା, କଫି ପିଇବା ପାଇଁ ମୋ ମନ ହଉନି। ଖାଲି ଫୁଙ୍କୁଛି ତୁ ମନ ପଡୁନି। ମାନେ ଯେତେବେଳେ ତୋ ଝିଅ ହଉଥିଲା, ତୋ ଆମର ଦେହ ହଉଥିଲା, ତ ଦେଖୁଥିଲୁ। ଯେ ତୋ ଝିଅ ହଉଛି ମାନେ ମୁଁ କ'ଣ କରିବି ଏତେ ମୁଁ ଜାଣିପାରୁନି। ମୁଁ ଖାଇଦେଲେ ମୋତେ ଭୋକ ହଉନି, ଶୋଇଲେ ମୋତେ ନିଦ ହଉନି, ଝାଡ଼ା ଯାଉଛି ଯେ କ'ଣ ଭାବୁଛି ମୁଁ ଜାଣିପାରୁନି ମୁଁ ହେଲା। ମୁଁ କହିଲି ଖାଇସାରିଲା ମୋତେ ଭୋକ ଲାଗୁନି, ଭୋକ କାହିଁ ଲାଗୁନି? ଶୋଇକି ଉଠି ସାରିଲା ପରେ ମୋତେ ନିଦ ମାଡ଼ୁନି, ଖାଲି ତୋ କଥା ମୁଁ ଭାବୁଛି ହେଲା। ଟାଇମ୍ ଆସିଗଲାଣି 5:15 ହେଲା। ତୁ ଖାଇସା ମା, ଭୋକ ଲାଗିଲା ଯେ କ'ଣ କରିବି, ଭୋକ ଲାଗୁନି ହେଲା। ଟିକେ ଗରମ ଗରମ ଭାତ ବାଢ଼ିଦେଲା, ଗୋ ପକେଇଦେଲା, ଖାଇଦେଲି। ତାପରେ ବସି ମୁଁ ହଉ ପିଙ୍କି ଆସିଲା, ତାପରେ ଦେଖିବା। ଆଉ କିନ୍ତୁ ଭୋକ ଲାଗୁଛି, ମୁଁ ଖାଇପାରୁନି।
କେତେବେଳେ ସକାଳୁ ଖାଇନି।
ଜାଣିଲି କି? ହଁ, ଗରମ ଗରମ ଭାତ, ଗୁଆ ଭାତ। This fun guys, ଏମିତି କିଛି ନାହିଁ। ବଟ୍ ପିଙ୍କିର ଯେତେ ଯାହା ଝିଅ ହେଲେ, ରିଙ୍କିର ଯେତେ ଯାହା ଝିଅ ହେଲେ, ସେ ଦୁଇ ଜଣଙ୍କୁ ଫାଇଟିଂ କରିକି ସେ ତାଙ୍କ କାମ କରିବେ। ଆମେ ଗୋଟେ ଏମିତି ଅଛୁ, ଆମ ହାତରେ କିଛି ନାହିଁ, ଯାହା ଅଛି ତାଙ୍କ ହାତରେ। ତ ଗାଇସ୍, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ like, comment, share and subscribe ନିଶ୍ଚିତ କରିବେ। ଆଉ ଆଗରେ କେତେ ଭଲ ପାଇ ଦେଉଥିଲେ, ଭିଡ଼ିଓକୁ ଟିକେ ଦେଉନାହାନ୍ତି। ସୋ କେଉଁଥିରେ ଭୁଲ ଅଛି ଟିକେ କମେଣ୍ଟ ବକ୍ସ ଆମକୁ ଜଣାନ୍ତୁ, ସେ ଭୁଲକୁ ଆମେ ଏମିତି ରେକ୍ଟିଫାଇ କରିପାରୁ।
ଆଉ ସମସ୍ତେ ପ୍ରେ କରନ୍ତୁ ଯେମିତି ଝାଡ଼ାଟା ଜଲ୍ଦି କମିଯାଉ।
ହଁ, ଆଉ ଟିକେ ସମସ୍ତେ ଟିକେ ଜଗନ୍ନାଥ ପାଖରେ ଟିକେ ପ୍ରେ କରନ୍ତୁ କି ତା ଦେହ ଟିକେ ଜଲ୍ଦି ଠିକ୍ ହେଇଯାଉ। କାହିଁକି ମାନେ ସେ ଠିକ୍ ରହିଲେ ଆମ ସମସ୍ତେ ଠିକ୍ ଅଛି, ପିଲାମାନେ ଠିକ୍ ଅଛନ୍ତି। ସୋ ଇଏ ଖରାପ ହେଲେ, ଗୋଟେ ଇଞ୍ଜିନ୍ ଖରାପ ହେଲେ ଆଉ ଗୋଟେ ଇଞ୍ଜିନ୍ ଚାଲୁଥିବ। ଯେମିତି ପିଙ୍କି ଖରାପ ହେଲେ ରିଙ୍କି ଚାଲେ, ରିଙ୍କି ଖରାପ ହେଲେ ପିଙ୍କି ଚାଲିବ। ସୋ ଏଇଟା ହିଁ ଚାଲୁଛି। ସୋ ଗାଇସ୍, ଭିଡ଼ିଓ ଆଜି ଏଇଠି ରଖୁଛୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ରହିଲେ ରହିଲେ ଆଜ୍ଞା। ଜୟ ଜଗନ୍ନାଥ।